ଘରେ ଜୁଇ ଜଳେ ଶାଶୁ ଘରେ, ଅନ୍ୟକୁ ଆଲୋକ ଦେଖାଇ ଯିଏ ରେ, ନିଜେ ଜଳି ଜଳି ମରେ। କେବେ ସେ ଜନନୀ, କେବେ ସେ ଭଗିନୀ, ଜୟ ରୂପେ ପୁଣି ସେ ମନ ମୋହିନୀ। ତା ଜନମେ ଦୁଃଖ ନ କରି ମନେ ଖୁସିରେ କୋଳେଇ ନିଅ। ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ। କିଏ ତାକୁ ଫିଙ୍ଗେ ନାଳ ନର୍ଦ୍ଦମାରେ, କିଏ ପୁଣି ବାଟେ ଘାଟେ। ଉଠିବା ଆଗରୁ କିଏ ତାକୁ ପୁଣି ଶୋଇ ଦିଏ ଚିରନିଦେ। କି ଦୋଷ କରିଛି ଜନନୀ ଜଠରୁ, ମାରିଦିଅ ତାକୁ ଯିବା ଆଗରୁ। ସିଏ ନ ରହିଲେ ଛୁଟିବ କିଏ ମାନବ ନଈର ସୁଅ? ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ। ଲକ୍ଷେ ସୁନା ରୂପା ଦାନ କରେ ଯିଏ, ପାଇଥାଏ ଟିକେ ପୁଣ୍ୟ। କୋଟି ଜନମର ପୁଣ୍ୟ ସେ ଅରଜେ, କନ୍ୟାଟିଏ କଲେ ଦାନ। ଫୁଲ ପରିଜାର ମନଟା କୋମଳ, ଜହ୍ନ ଠାରୁ ବେଶୀ ହୃଦୟ ଶୀତଳ। ଟିକିଏ ଆଦରେ ବଢ଼େଇଲେ ତାକୁ, ପୋଛି ଦେବ ଆଖି ଲୁହ। ସେ ଝିଅ, ସେ ଝିଅ, ସେ ଝିଅ। ଏନ୍ତୁଡ଼ି ଜଳେ ଯା ନିଜ ବାପ ଘରେ, ଜୁଇ ଜଳେ ଶାଶୁ ଘରେ। ଅନ୍ୟକୁ ଆଲୋକ ଦେଖାଇ ଯିଏ ରେ, ନିଜେ ଜଳି ଜଳି ମରେ। କେବେ ସେ ଜନନୀ।
ଭଗିନୀ, ଜୟ ରୂପେ ପୁଣି ସେ ମନ ମୋହିନୀ। ତା ଜନମେ ଦୁଃଖ ନ କରି ମନେ ଖୁସିରେ କୋଳେଇ ନିଅ।
କଂଗ୍ରାଚୁଲେସନ, ଆପଣଙ୍କ ଝିଅଟିଏ ହେଇଛି।
ହ୍ୟାଲୋ।
ଆରେ, କଣ ହେଲା?
କଣ ଆଉ ହବ, ଝିଅଟେ ହେଲା ଆଉ।
ହଁ, ଝିଅ।
ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ।
କ୍ଷଣିକ ମଧ୍ୟରେ ଏଇ ଲିଭିଗଲା ଗୋଟିଏ ଅନାଥିନୀ ନିରୀହ ସରଳ ଝିଅର ଜୀବନ ଦୀପ। ଏଇ କ'ଣ ଆମର ଶିକ୍ଷିତ ସଭ୍ୟତା? ଏଇ କ'ଣ ଆମର ସଂସ୍କାରତା? ଆଉ ଏଇ କ'ଣ ଆମର ମାନବିକତା? ସମସ୍ତେ ଯଦି ଏମିତି ପୁଅଟିକୁ ଚାହିଦା କରି ଝିଅମାନଙ୍କୁ ଘୃଣାରେ ଅଲୋଡ଼ା କରିବେ, ତାହେଲେ ଦିନେ ନା ଦିନେ ଏ ସୃଷ୍ଟିର ବିଲୟ ହୋଇଯିବ। ସଂସାରରେ ସନ୍ତାନ ପାଇଁ ମାଟିଏ, ପରିବାର ପାଇଁ ବୋହୂଟିଏ ଆଉ ସ୍ୱାମୀ ପାଇଁ ସ୍ତ୍ରୀଟିଏ ନିମିତ୍ତ ନାରୀର ନିହାତି ଆବଶ୍ୟକ। କିନ୍ତୁ ସେଇ ନାରୀ କୋଳରେ ଶିଶୁକନ୍ୟାଟିଏ ଜନ୍ମ ନେଲେ ପରିବାରରେ ବିଷାଦର ଛାୟା। କେବେ ଆଉ ଦୂର ହେବ ଆମ ଏ ସମାଜରୁ କୁତ୍ସିତ ଚିନ୍ତାଧାରା? ବିଚାର ଆପଣମାନଙ୍କ ହାତରେ। କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ଏବଂ କନ୍ୟା ଶିଶୁଟିକୁ ସ୍ନେହରେ ଆଦରି ନେବାର ସଚେତନ ବାର୍ତ୍ତା ବାଣ୍ଟିବା ଆମ ସମସ୍ତଙ୍କ ଦାୟିତ୍ୱ। ଏହା ହିଁ ହେବ ଆମ ସମାଜରେ ନାରୀ ପ୍ରତି ପ୍ରକୃତ ସମ୍ମାନ ଓ ସୁନ୍ଦର ସୁସ୍ଥ ସମାଜ ଗଠନର ମୂଲ୍ୟବାନ କର୍ତ୍ତବ୍ୟ। ଜୟ ଜଗନ୍ନାଥ।